ବୟସ ବୃଦ୍ଧି ହେବା ସହିତ କେଶ ଧଳା ହେବା ସ୍ୱାଭାବିକ, କିନ୍ତୁ ଖରାପ ଜୀବନଶୈଳୀ ଯୋଗୁଁ ଅଧିକାଂଶ ଯୁବପିଢ଼ି ଧଳା କେଶ ସମସ୍ୟାରେ ଆକ୍ରାନ୍ତ ହୁଅନ୍ତି। ସୂର୍ଯ୍ୟକିରଣ, ପ୍ରଦୂଷଣ, ଭୁଲ ଖାଦ୍ୟପେୟ, ଚାପ, ଥାଇରଏଡ୍, ପ୍ରୋଟିନ୍ର ଅଭାବ, ରକ୍ତହୀନତା ଏବଂ ବଂଶାନୁକ୍ରମିକ ବ୍ୟାଧି ଯୋଗୁଁ କମ୍ ବୟସରେ କେଶ ଧଳା ହୋଇଥାଏ। ଆଉ ଏପରି ପରିସ୍ଥିତିରେ ଖାଦ୍ୟପେୟରେ କିଛି ପରିବର୍ତ୍ତନ କରି ଏହି ସମସ୍ୟାକୁ ହ୍ରାସ କରାଯାଇପାରିବ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଅତ୍ୟଧିକ ମିଠା ଖାଇବା ଦ୍ୱାରା ମଧ୍ୟ ସମୟ ପୂର୍ବରୁ କେଶ ଧଳା ହୋଇପାରେ? ଆଜ୍ଞା ହଁ, ଚିନି କେଶ ଧଳା ହେବାର ଗତିକୁ ବୃଦ୍ଧି କରେ, କାରଣ ଚିନିରେ ବୟସ ବୃଦ୍ଧିର ପ୍ରଭାବ ଥାଏ, ଯାହାଫଳରେ କମ୍ ବୟସରେ କେଶ ଧଳା ହେବା ଆରମ୍ଭ ହୋଇଥାଏ। ଏହା କାହିଁକି ହୁଏ ସେ ସମ୍ପର୍କିତ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ଜାଣିବା ଯେ ବେଶୀ ମିଠା କାହିଁକି ଭାରି ମହଙ୍ଗା ପଡ଼ିପାରେ। ମିଠା ଖାଇବାର କେଶ ଧଳା ହେବା ସହିତ ସିଧାସଳଖ ଯଦିଓ ସମ୍ପର୍କ ନାହିଁ, ତଥାପି ପ୍ରତିଦିନ ଅତ୍ୟଧିକ ଚିନି ସେବନ ଶରୀରରେ ଗ୍ଲୁକୋଜର ସ୍ତରକୁ ବୃଦ୍ଧି କରିଥାଏ। ଏହା ରକ୍ତରେ ଶର୍କରାକୁ ବାରମ୍ବାର ପରିବର୍ତ୍ତନ କରିଥାଏ, ଯାହା କେଶ ମୂଳ ଏବଂ ମେଲାନିନ୍ ଉତ୍ପାଦନକୁ ପ୍ରଭାବିତ କରେ। ମେଲାନିନ୍ ଏକ ରଙ୍ଗ ଦ୍ରବ୍ୟ ଯାହା କେଶକୁ କଳା କିମ୍ବା ମାଟିଆ ରଖିଥାଏ। ଯଦି ମେଲାନିନ୍ ଉତ୍ପାଦନ ହ୍ରାସ ପାଏ, ତେବେ କେଶ ଧଳା ହେବାକୁ ଲାଗେ। କ୍ରମାଗତ ବଢ଼ୁଥିବା ଚାପ ଯୋଗୁଁ ଲୋକମାନେ ଅଧିକ ମିଠା ଖାଇବା ଆରମ୍ଭ କରନ୍ତି। ମିଠା ଖାଇବା ପରେ ଶରୀର କିଛି ସମୟ ପାଇଁ ଭଲ ଅନୁଭବ ହୋଇଥାଏ। ଦୀର୍ଘ ସମୟ ମଧ୍ୟରେ ଏହା ହରମୋନକୁ ଅସନ୍ତୁଳିତ କରିବାକୁ ଲାଗେ। ହରମୋନ ପରିବର୍ତ୍ତନ ଯୋଗୁଁ କେଶ ଶୀଘ୍ର ଧଳା ହୋଇଥାଏ। ଅତ୍ୟଧିକ ମିଠା ଖାଦ୍ୟ ଏବଂ ମୃଦୁ ପାନୀୟରୁ ଦୂରରେ ରହିବା ଆବଶ୍ୟକ। ଖାଦ୍ୟରେ ଫଳ, ପନିପରିବା, ବାଦାମ ସାମିଲ କରିବା ଉଚିତ। ଚାପ କମାଇବା ପାଇଁ ଯୋଗ ଏବଂ ଧ୍ୟାନ କରିବା ଆବଶ୍ୟକ।